ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ଏବଂ ପ୍ରଭାବରେ ଆଗକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 48 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପଟି। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଦେଖିବାକୁ ମିଳିବ ଏବଂ ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ରହିଛି। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକୁ ନେଇକି ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକାଳ 5:30 ବେଳେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଆଗାମୀ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 5 ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି, ଅରେଞ୍ଜ ଆଲର୍ଟ। ସେପଟେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 25 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ମୟୂରଭଞ୍ଜ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସମେତ ବାକି ସବୁ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ ଏବଂ 48 ଘଣ୍ଟାରେ ଏ ଲଘୁଚାପ ଆହୁରି ଘନୀଭୂତ ହେବ। ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ରାଜ୍ୟରେ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ରହିଛି। ସେପଟେ ପ୍ରଭାବ ଲଘୁଚାପର କେମିତି କୋଉଠି ରହିବ ଏବଂ ବର୍ଷାର ପରିମାଣ କୋଉଠି କେମିତି ରହିବ, ତାକୁ ନେଇକି ଆମେ ଆପଣଙ୍କୁ କିଛି ତଥ୍ୟ ଦେଖେଇବୁ ଏବଂ ଆପଣଙ୍କ ଜିଲ୍ଲା ପ୍ରଭାବିତ ହେଉଛି ନା ନାହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ, କାରଣ 5 ଦିନକୁ ନେଇକି ଯେଉଁ ଆଲର୍ଟ ଜାରି କରାଯାଇଥାଏ ପାଣିପାଗ ବିଭାଗ ପକ୍ଷରୁ, ତାକୁ ନେଇକି କିଛିଟା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା। ମୁଁ ଯେତେବେଳେ ବାରମ୍ବାର ଦେଖୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଲଘୁଚାପ ଆସୁଛି, ଗୋଟିଏ ଲଘୁଚାପ ସରୁନି ଆଉ ଗୋଟିଏ ଲଘୁଚାପ ଆସିଯାଉଛି, ଫଳରେ ରାଜ୍ୟରେ ଲଗାଣ ବର୍ଷାର ସ୍ଥିତି କିଛି ଦିନ ଧରି ଆପଣ ଦେଖୁଛନ୍ତି। ଏବେ ସ୍ଥିତି କ'ଣ ରହିବ ଲଘୁଚାପ ଆସିଲା ପରେ, ତାକୁ ନେଇକି ଆମେ ଦେଖିବା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ, 48 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଇଏ ହେଉଛି ଆଲର୍ଟ ଆଜି ପାଇଁ, ଅର୍ଥାତ୍ 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରାଯାଉଛି। ଆଜିର ଆଲର୍ଟକୁ ନେଇକି ଯେଉଁ 5ଟି ଜିଲ୍ଲା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟରେ ରହିଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ, ଅର୍ଥାତ୍ ଅରେଞ୍ଜ ଆଲର୍ଟ ସେଥିପାଇଁ ଜାରି କରାଯାଉଛି। Isolated heavy to very heavy rainfall ଏ ସ୍ଥାନରେ ଆଲର୍ଟ ଜାରି କରାଯାଉଛି। କଟକ ଅରେଞ୍ଜରେ ରହିଛି, ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଅନୁଗୁଳ ଅରେଞ୍ଜ ଆଲର୍ଟରେ ରହୁଛି, ସମ୍ବଲପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ବାକି ସବୁ ଜିଲ୍ଲା ଅଲମୋଷ୍ଟ ଆପଣ ଦେଖିବେ କି ଯେହେତୁ ୟେଲୋ ଆଲର୍ଟରେ ରହିଛି, ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ଅରେଞ୍ଜ ଆଲର୍ଟ ଯେଉଁଠି ଜାରି କରାଯାଉଛି, heavy to very heavy rainfall ନେଇକି ଆଲର୍ଟ ଜାରି କରାଯାଉଛି। ସେପଟେ କିଛି କିଛି ଜାଗାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କେବଳ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଏ 5 ଜିଲ୍ଲା ଛାଡ଼ିଦେଲେ ବାକି ପୁରା ଓଡ଼ିଶା ଏବେ ୟେଲୋ ଆଲର୍ଟରେ ଥିବା ଆପଣ ଦେଖୁଛନ୍ତି। ବର୍ଷାର ପରିମାଣ ଯେଉଁଠି ଢେର ଅଧିକ ରହିବ। ଏବଂ ଦ୍ୱିତୀୟ ଦିନର ଆଲର୍ଟ କୋଉଠି ଦିଆଯାଇଛି ତାକୁ ମଧ୍ୟ ଦେଖିବା। ଏବଂ ଇଏ ଆଲର୍ଟକୁ ଯେତେବେଳେ ଆପଣ ଆସୁଛନ୍ତି ସେ ସମୟରେ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ, 13 ତାରିଖରୁ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ପ୍ରଥମେ ଦେଖିଦିଅନ୍ତୁ କି ଯେଉଁ ଜାଗାରେ ବିଶେଷ କରି ଅରେଞ୍ଜ ଆଲର୍ଟ ଦେଖା ଦିଆଯାଉଛି ସେଇଠି ପ୍ରସ୍ତୁତିର ଆବଶ୍ୟକତା ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଥିଲେ ବର୍ଷାର ପରିମାଣ ଯେହେତୁ ଢେର ଅଧିକ ରହିବ, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ, ସେ ଜାଗାରେ ପ୍ରସ୍ତୁତିର ଅଧିକ ଆବଶ୍ୟକତା ରହୁଛି। ଏବଂ 14 ତାରିଖ ସକାଳ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଝାରସୁଗୁଡ଼ା ରହିବ ଅରେଞ୍ଜ ଆଲର୍ଟରେ ଏବଂ ସମ୍ବଲପୁର ରହିବ ଅରେଞ୍ଜ ଆଲର୍ଟରେ, ଏଥିସହିତ ବରଗଡ଼କୁ ଅରେଞ୍ଜ ଆଲର୍ଟ, ଅର୍ଥାତ୍ 14 ସକାଳ 8:30 ପର୍ଯ୍ୟନ୍ତ ଏ 3 ଜିଲ୍ଲା ରହିବ ଅରେଞ୍ଜ ଆଲର୍ଟରେ। ବାକି ସୁନ୍ଦରଗଡ଼ ୟେଲୋରେ ରହିବ, କେନ୍ଦୁଝର ୟେଲୋ ଆଲର୍ଟରେ ରହିବ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବାକି ସବୁ ଜିଲ୍ଲା ଓଡ଼ିଶାର କେବଳ ଏ 3 ଜିଲ୍ଲା ଛାଡ଼ିଦେଲେ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଛାଡ଼ିଦେଲେ ବାକି ସବୁ ଜିଲ୍ଲାଗୁଡ଼ିକ 14 ସକାଳ ପର୍ଯ୍ୟନ୍ତ ୟେଲୋ ଆଲର୍ଟରେ ରହୁଛି। ସେପଟେ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଲର୍ଟ ଦିଆଯାଉଥିବା ଜିଲ୍ଲାଗୁଡ଼ିକ ଭିତରେ ଝାରସୁଗୁଡ଼ା ରହୁଛି ଅରେଞ୍ଜ ଆଲର୍ଟରେ, ସୁନ୍ଦରଗଡ଼ ରହୁଛି ଅରେଞ୍ଜ ଆଲର୍ଟରେ, ବରଗଡ଼, ସମ୍ବଲପୁର ରହୁଛି। 1, 2, 3, 4, ଚାରିଟି ଜିଲ୍ଲା ରହୁଛି ଅରେଞ୍ଜ ଆଲର୍ଟରେ। ବାକି ଜିଲ୍ଲାଗୁଡ଼ିକ ନୂଆପଡ଼ାକୁ ୟେଲୋ ଆଲର୍ଟ, ବଲାଙ୍ଗୀରକୁ ୟେଲୋ ଆଲର୍ଟ, ସୋନପୁରକୁ ୟେଲୋ ଆଲର୍ଟ, ବୌଦ୍ଧ ଏବଂ କନ୍ଧମାଳ, ନୟାଗଡ଼, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଉପକୂଳ ଉତ୍ତର ଏବଂ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ମଧ୍ୟ ୟେଲୋ ଆଲର୍ଟରେ ରହୁଛି। ସେପଟେ ଯଦି ଡେ 4, ଡେ 5 କଥା ଦେଖିବା, ଅର୍ଥାତ୍ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମର କିଛି ଜିଲ୍ଲା ଯାହାକି ଅରେଞ୍ଜ ଆଲର୍ଟରେ ରହୁଛି, ଅର୍ଥାତ୍ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼ରେ ବର୍ଷାର ପରିମାଣ ଅଧିକ ରହିବ। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। କିନ୍ତୁ ବାକି ଜିଲ୍ଲାଗୁଡ଼ିକ ଅରେଞ୍ଜ ଆଲର୍ଟ ବ୍ୟତୀତ କିଛି ୟେଲୋ ଆଲର୍ଟ ରହୁଛି ଏବଂ ଗ୍ରୀନ୍ ଆଲର୍ଟକୁ ଜିଲ୍ଲାଗୁଡ଼ିକ ଚାଲି ଆସୁଛି। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମୁଥିବା ନେଇ ଦେଖୁଛନ୍ତି। ଏଠି ଅର୍ଦ୍ଧାଧିକ ଓଡ଼ିଶା ୟେଲୋ ଏବଂ ଗୋଟିଏ ଦେଖନ୍ତୁ, କେବଳ ସମ୍ବଲପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ବାକି ଅର୍ଦ୍ଧାଧିକ ଜିଲ୍ଲା ଓଡ଼ିଶାର ଗ୍ରୀନ୍ ହେଇସାରିଛି, ଯାହାକି ଏକ ଭଲ ସଂକେତ, ଅର୍ଥାତ୍ ହେବ ନାହିଁ ବର୍ଷା। ଏ ସବୁ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଗ୍ରୀନ୍ରେ ରହିଛି, ଏଠି ଥ୍ରେଟ୍ ନାହିଁ ବା ବର୍ଷାର ଆଶଙ୍କା ନାହିଁ। କେବଳ 16 ତାରିଖ ସକାଳ 8:30 ସୁଦ୍ଧା ସମ୍ବଲପୁରକୁ ଅରେଞ୍ଜ ଆଲର୍ଟରେ ରଖାଯାଉଛି। ହେଭି ଟୁ ଭେରି ହେଭି ରେନଫଲ୍ର ଆଶଙ୍କା ରହୁଛି। ସେପଟେ ସୁନ୍ଦରଗଡ଼ ରହିବ ୟେଲୋରେ, କେନ୍ଦୁଝର ରହିବ ୟେଲୋରେ, ମୟୂରଭଞ୍ଜ ରହିବ ୟେଲୋରେ, ଦେବଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଉଛି, ଅନୁଗୁଳକୁ ୟେଲୋ ଆଲର୍ଟ, ସୋନପୁର ଆଉ ବୌଦ୍ଧକୁ। ଧୀରେ ଧୀରେ ବର୍ଷାର ପରିମାଣ କମିଯିବ, ଯାହାକି ଟିକେ ଆଶ୍ୱସ୍ତି ମିଳିବ, କାରଣ ଲଗାତାର ବର୍ଷା ଜାରି ରହିଛି ଓଡ଼ିଶାରେ। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି।